ବରିଷ୍ଠ ଚିକିତ୍ସକମାନେ ଦେଉଛନ୍ତି ଯେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହୁଛି। ତେବେ କେମିତି ଆପଣ ସଚେତନ ରହିବେ, କେମିତି ସତର୍କ ହେବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଡାକ୍ତର ଡକ୍ଟର ଆନନ୍ଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ସାର୍ ପ୍ରାଇମେରୀ ଷ୍ଟେଜ୍ ରହିଛି, ଯଦି ଏବେଠୁ ସଚେତନ ବା ସତର୍କ ନ ରୁହନ୍ତି ଲୋକମାନେ, ତେଣୁ ଆଗାମୀ ସମୟରେ ସ୍ଥିତି ଯେ ପୁଣି ଥରେ ସାଂଘାତିକ ହେବ, ଏମିତି ଗୋଟେ ସମ୍ଭାବନା ସାର୍ ରହୁଛି କି?
ଦେଖନ୍ତୁ, କୋଭିଡ ଯୋଉ 2 ବର୍ଷ 2.5 ବର୍ଷ ପାଣ୍ଡେମିକ ଥିଲା, ଆମେ ସମସ୍ତେ ସେଇ ଫେଜ୍ ଦେଇକି ଯାଇଛେ। ବଟ୍ ଲାଷ୍ଟ 8 ମାସ 10 ମାସ ହେଲାଣି କୋଭିଡ କେସେସ୍ ସେତେ ନଥିଲା। ତ ଏବେ ଯାହା ବର୍ତ୍ତମାନ ଖବର ଆସୁଛି କି କିଛି କିଛି କେସେସ୍ ପୁଣି ବଢୁଛି। ତେଣୁ ବର୍ତ୍ତମାନ ସମୟ ହେଲା ଆମ ସମସ୍ତଙ୍କ ପାଇଁ ସଜାଗ ହବା ପାଇଁ, ସୋ that ଏଇ ଯେମିତି ସଂଖ୍ୟା ବଢିଥିଲା, ପାଣ୍ଡେମିକ ହେଇଥିଲା, ପାଣ୍ଡେମିକ କୁ ନ ଯାଉ ସେଭଳିଆ କଣ୍ଡିସନ। ତେଣୁ ଆମକୁ ଯେତିକି precaution, prevention is the best medicine, is the best cure। ତେଣୁ ଆମକୁ ଯାହା ଯାହା ପ୍ରିକସନ ନେବା ଦରକାର, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା, ରେଗୁଲାରଲି ହାତ ସାନିଟାଇଜେସନରେ କ୍ଲିନ କରିବା, ଏସବୁ ଜିନିଷ ଆମକୁ କରିବା ଜରୁରୀ। କିନ୍ତୁ ପ୍ୟାନିକ ହବା ଭଳି ସେମିତି କିଛି କଣ୍ଡିସନ ନାହିଁ କି ପ୍ୟାନିକ ହବା କଥା ନୁହଁ।
ଆଚ୍ଛା, ବର୍ତ୍ତମାନ ସାର୍ ଚୀନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଇଏ ତ ହୁଏତ କରୋନା ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଏମିତି ଘଟଣା ଘଟୁଛି ଯେ 10 ଲକ୍ଷ ଲୋକ ସାର୍ ପ୍ରତିଦିନ ଚିହ୍ନଟ ହେଉଛନ୍ତି, 5000 ଲୋକଙ୍କର ମୃତ୍ୟୁ ହେଉଛି। ମେଡିସିନ ଦୋକାନ ଆଗରେ ସାର୍ ଲମ୍ବା ଲାଇନ ଲାଗିଛି ଲୋକଙ୍କର, କିନ୍ତୁ ମେଡିସିନ ମିଳୁନି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସାର୍, ଯେତେବେଳେ ଲୋକଟିଏର ମୃତ୍ୟୁ ହୋଇଯାଉଛି, ଶବ ସତ୍କାର କରିବା ପାଇଁ 20 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି ଚୀନରେ।
ଦେଖନ୍ତୁ, ଯଦି କଣ୍ଟ୍ରୋଲ ଠିକ ସେ କି ପ୍ରିଭେନ୍ସନ ଠିକ ସେ ନ କରିବା, ତାହେଲେ କୌଣସି ଜିନିଷ ଆଗକୁ ଭୟାବହ ରୂପ ନେଇପାରେ। ସେମିତି କୋଭିଡ କେସେସ ଆମେ ସମସ୍ତେ ଦେଖିଛେ ସେ ଜିନିଷ। ବଟ୍ ଇଣ୍ଡିଆରେ ମୁଁ କହିବି ଆଉ ସ୍ପେସିଫିକାଲି ଓଡିଶାରେ ଆମେ ଭଲ ପଦକ୍ଷେପ ନେଇଥିଲେ ଆଉ ବହୁତ ଜୀବନ ମଧ୍ୟ ବଞ୍ଚେଇ ପାରିଛେ ଲାଷ୍ଟ 2 ବର୍ଷ 2.5 ବର୍ଷ ଭିତରେ। ତେଣୁ ପ୍ୟାନିକ କିଛି ନ ହେଇକି ଯଦି ପ୍ରିକସନ ପ୍ରିଭେନ୍ସନ ବର୍ତ୍ତମାନଠୁ ଆମେ ନବା, ତାହେଲେ ମୁଁ ଭାବୁଛି ଏଇଭଳିଆ ପରିସ୍ଥିତି ଆସି ନପାରେ ଆମ ପାଇଁ। ସମସ୍ତେ ଆମେ କୋଭିଡ ର ଟୀକା ଯାହା ଆସିଥିଲା ଗଭର୍ଣ୍ଣମେଣ୍ଟ ଦ୍ଵାରା, ସେଟା ଆମେ ସମସ୍ତେ ନେଇଛେ। ଯୋଉମାନେ ବୁଷ୍ଟର ନେଇନାହାନ୍ତି, ବୁଷ୍ଟର ଡୋଜ ନେଇଯିବା ଉଚିତ। ଆଉ ସ୍ପେସିଫିକାଲି ଏଲ୍ଡରଲି, ବୟସ୍କ ଲୋକମାନେ ଆଉ ଯାହାର diabetes, blood pressure, comorbid condition, asthma ଏସବୁ ଜିନିଷ ଅଛି, ବୁଷ୍ଟର ଡୋଜ ନେଇଯିବା ଉଚିତ। ସୋ ଏସବୁ ପ୍ରିକସନ ପ୍ରିଭେନ୍ସନ ମେଜର ନେଲେ ମୁଁ ଭାବୁଛି ଆମର ସେଇଭଳିଆ କଣ୍ଡିସନକୁ ଯିବ ହିଁ ନାହିଁ।
ଆଜ୍ଞା ସାର୍, ଭାରତରେ ବର୍ତ୍ତମାନ ସୁଦ୍ଧା ସେ ସ୍ଥିତି ଆସିନି, ତେଣୁ ଭୟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ସାର୍, ଚୀନର ଏଭଳି ସ୍ଥିତି ପାଇଁ କାହାକୁ ସାର୍ ଦାୟୀ କରାଯିବ? କଣ କାରଣ ସାର୍ ରହିଛି ଏତେ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି ଲୋକେ, ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଉଛି?
ଚୀନର କଣ୍ଡିସନ ଦେଖନ୍ତୁ, ଏକ୍ଜାକ୍ଟଲି ତ କହିବା ସମ୍ଭବ ନୁହଁ, କିନ୍ତୁ ଯଦି ପ୍ରିଭେନ୍ସନ ପ୍ରିକସନ ଠିକ ସେ ନ ନେଇଥିବେ, ତାହେଲେ ଏଇ ଭାଇରସର ସ୍ପ୍ରେଡେବିଲିଟି ଅଧିକା ଅଛି, ବହୁତ ଜଲ୍ଦି ସ୍ପ୍ରେଡ କରୁଛି ଲୋକଙ୍କଠୁ ଲୋକଙ୍କୁ। ତେଣୁ ସ୍ପ୍ରେଡ କରି ଚାଲୁଛି ବହୁତ ଜଲ୍ଦି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମେ ପ୍ରିଭେନ୍ସନ ନବା, ହ୍ୟାଣ୍ଡ ୱାସିଂ, ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବା। ତେଣୁ ଚାଇନାରେ ଏଇ ଜିନିଷ ସେମାନେ କେତେ ଦୂର କରିବାରେ ସକ୍ଷମ ହେଇଛନ୍ତି, ସେଟା ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ। ଯଦି ସେ ଜିନିଷ କରି ହେଇଥାନ୍ତା ସମୟ ପୂର୍ବରୁ, ହୁଏତ ଏଭଳିଆ କଣ୍ଡିସନ ଆସିନଥାନ୍ତା ବୋଲି ମୁଁ ଭାବୁଛି।
ଆଚ୍ଛା, ତେବେ ସାର୍, ଯୋଉ ନୂଆ ଭାରିଆଣ୍ଟଟି ସାମ୍ନାକୁ ଆସିଛି BF.7, ଇଏ ସାର୍ କେତେ ବିପଦ, କେତେ ମାରାତ୍ମକ ସାର୍ ହୋଇପାରେ? ଅଧିକାଂଶ ଲୋକଙ୍କୁ ଏହା ସଂକ୍ରମିତ କରିବ ବୋଲି କୁହାଯାଉଛି।
BF.7 ର ଯେତିକି ବର୍ତ୍ତମାନ ଯାଏଁ ଜିନୋମିକ ସିକ୍ୱେନ୍ସ ଆମକୁ ତା ବିଷୟରେ ତଥ୍ୟ ମିଳିଛି, ତାର ସ୍ପ୍ରେଡେବିଲିଟି ମାନେ ସ୍ପ୍ରେଡ ହବାର ଚାନ୍ସେସ୍ ବହୁତ ଅଧିକା। ତେଣୁ ଓଡିଶାରେ ଆଉ ଇଣ୍ଡିଆର ଅନ୍ୟ ଜାଗାରେ ବି କେତୋଟି ସାମ୍ପୁଲ ଆମକୁ ମିଳିଛି ଏଇ ସେମ୍ ଭ୍ୟାରିଆଣ୍ଟର। କିନ୍ତୁ ବର୍ତ୍ତମାନ ଯାଏଁ ଆମର ମୋର୍ଟାଲିଟି ବିଶେଷ ହେଇନାହିଁ, ସେଇଭଳିଆ ହେଇନାହିଁ। ତେଣୁ ମତେ ଯାହା ଲାଗୁଛି, ଯେତିକି ତଥ୍ୟ ୟା ପାଇଁ ଆସିଛି, ସ୍ପ୍ରେଡିଂ କୁ ଆମେ ଯଦି ପ୍ରିଭେଣ୍ଟ କରିପାରିବା ଏଇ ଭ୍ୟାରିଆଣ୍ଟର, ତାହେଲେ ଆମେ ତା ଉପରେ କଣ୍ଟ୍ରୋଲ କରିପାରିବା।
ଓକେ ସାର୍, ଲାଷ୍ଟ କମେଣ୍ଟ, ବର୍ତ୍ତମାନ ସମୟରେ ସାର୍ ଟିକାକରଣର କେଉଁଠି ନା କେଉଁଠି ଅଧିକ ଆବଶ୍ୟକତା ସାର୍ ରହୁଛି?
ବିଲକୁଲ, ମୁଁ ଯେମିତି କହିଲି ଯେ ଯୋଉମାନେ ବୟସ୍କ ବ୍ୟକ୍ତି, ଯୋଉମାନଙ୍କର କୋମରବିଡ କଣ୍ଡିସନ ଅଛି, ବ୍ଲଡ ପ୍ରେସର, ଡାଇବେଟିସ୍, ଆଜମା କି ଥାଇରଏଡ କଣ୍ଡିସନ ଅଛି, ବୁଷ୍ଟର ଡୋଜ ନେଇନାହାନ୍ତି, ସେମାନେ ତୁରନ୍ତ ବୁଷ୍ଟର ଡୋଜ ନେବା ଉଚିତ। ସରକାର ମଧ୍ୟ ଏଇ ଦିଗରେ ବହୁତ ସାହାଯ୍ୟ କରୁଛନ୍ତି ଆଉ ଏଇ ଦିଗରେ ବହୁତ ଗାଇଡଲାଇନ୍ସ ଆସୁଛି ମଧ୍ୟ, ଏବେ ଆସିଯିବ। ତେଣୁ ଯୋଉମାନେ ନେଇନାହାନ୍ତି, ବୁଷ୍ଟର ଡୋଜ ନେଲେ ମୁଁ ଭାବୁଛି ୟାକୁ ଅପ୍ ଟୁ ସମ୍ ଏକ୍ସଟେଣ୍ଟ ଆମେ ତାକୁ ପ୍ରିଭେଣ୍ଟ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ପରାମର୍ଶ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ଆନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି ସଚେତନ ରହିବେ, କେମିତି ସତର୍କ ରହିବେ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ।